ବାପା ମା ମାରି ଦେଇଛନ୍ତି 20 ଲକ୍ଷ ଟଙ୍କା ପାଇବା ନାଗି।
ଭଉଣୀ କହିଦେଲା ବାପା ବିଷୟରେ ସବୁ ସତ କଥା। ବାପା 20 ଲକ୍ଷ ଟଙ୍କା ପାଇବ ବୋଲି ଝିଅକୁ ମାରି ଦେଇଛି। ଆମେ ଗରିବ ଘର ବୋଲି ତା ବାପା ଜାଣି ଦେଇଥିଲା, ସେଥିପାଇଁ ଝିଅକୁ ମାରି 20 ଲକ୍ଷ ପାଇବାର କରିଥିଲା ପ୍ଲାନ୍। ଧୀରେ ଧୀରେ ରହସ୍ୟ ସାମ୍ନାକୁ ଆସିବାରେ ଲାଗିଛି। ମୃତ୍ୟୁକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ସାଂଘାତିକ ସତ। ଛାତ୍ରୀଙ୍କ ଜଳିବା କାରଣରୁ ମୃତ୍ୟୁ ଏବେ ହତ୍ୟା ବୋଲି ପୋଲିସ ସନ୍ଦେହ କରିବା ଆରମ୍ଭ କରିଛି। ଏହା ଏକ ପ୍ରାୟୋଜିତ ହତ୍ୟା ବୋଲି କୁହାଯାଉଛି। ଆଉ ଏବେ ଛାତ୍ରୀଙ୍କ ପ୍ରେମିକଙ୍କ ଭଉଣୀ ଖୋଲି ଦେଇଛନ୍ତି ସବୁ ପୋଲ୍। ଛାତ୍ରୀଙ୍କ ବାପା ହତ୍ୟା କରିଛନ୍ତି ବୋଲି ସମସ୍ତଙ୍କ ଆଗରେ କହିଛନ୍ତି। କ'ଣ ପାଇଁ ବି ହତ୍ୟା କରିଛନ୍ତି ତାହା ମଧ୍ୟ କହିଦେଇଛନ୍ତି। ହଁ ଆଜ୍ଞା, ଛାତ୍ରୀଙ୍କ ମୃତ୍ୟୁ କେମିତି ହେଲା ପୋଲିସ ଏହାର ସତ୍ୟାସତ୍ୟ ଖୋଜୁଥିବା ବେଳେ ପ୍ରେମିକାର ଭଉଣୀ କହିଦେଇଛନ୍ତି କ'ଣ ପାଇଁ ମୃତ୍ୟୁ ହେଲା ଆଉ ଏଥିପାଇଁ ଦାୟୀ କିଏ। ଶୁଣନ୍ତୁ କ'ଣ କହୁଛନ୍ତି ଭଉଣୀ ଜଣକ।
ଭଲ ପାଇଥିଲା, କହିଲା ବାହାଘର ହବ, ଭଲ ମନ୍ଦ ହବ। ଆମେ କହିଲୁ ହଁ, ଭଲ ମନ୍ଦ ହବ। ଇଏ ଝିଅ ବାହାରିଲା ଆସିବା ନାଗି, ଇଏ ତାକୁ ଅଟକେଇଲା, ବୁଝେଇଲା, ତୁ ଆସେନା, ତୋର ବୟସ ହେଇନି, ଆଉ ବୟସ ହେଇନି ଯଦି ଆସିବୁ ଥାନା ବାଲା ଯଦି ତୋ ବାପ ଭାଇ ଯଦି କେସ୍ କଲେ ବାସ କଲେ, ତୁ ଥାନା ବାଲା ମୋ ଘର ଦ୍ୱାର, ମୋର ଗରିବ ଘର କଥା, ମୁଁ କୋଉଠି ଏତେ ଇଏ କରିବି, ତୁ ଆସେନା। ମନା କଲା ଭିତରେ ବାହାରିଲା, ବାହାରିଲା ଭିତରେ ବାପ ମାଇଲା, ଭାଇ ମାଇଲା, ମା ମାଇଲା, ମାରିଛନ୍ତି, ଝିଟିନା ତତେ ବି ମାରିଛନ୍ତି। ବାପ ମା ମାରି ଦେଇଛନ୍ତି 20 ଲକ୍ଷ ଟଙ୍କା ପାଇବା ନାଗି। ବାପା ମା ମାରି ଦେଇଛନ୍ତି, ମୋ ଭାଇ ହାଜତର 20 ଲକ୍ଷ ଟଙ୍କା ଆମେ ପାଇବୁ।
ଶୁଣିଲେ ତ, ଅଭିଯୋଗ ପରେ ଅଭିଯୋଗ ଲଦି ଚାଲିଛନ୍ତି। ଅଭିଯୋଗ ହୋଇଥିବା ପ୍ରେମିକଙ୍କ ଭଉଣୀ କହୁଛନ୍ତି କି ତାଙ୍କ ବାପା ମା ହିଁ ତାଙ୍କ ଝିଅକୁ ମାରି ଦେଇଛନ୍ତି। ଟଙ୍କା ପାଇବା ଲୋଭରେ ଏମିତି କାଣ୍ଡ ଭିଆଇଛନ୍ତି। ଆମର ଗରିବ ଘର ବୋଲି ସେ ତାଙ୍କ ଝିଅକୁ ଆମ ଘରେ ଦେବାକୁ ଚାହୁଁନଥିଲେ, ଯାହାପରେ ସେ ତାଙ୍କ ଝିଅକୁ ପ୍ରଥମେ ମାରିବା ପରେ ତାକୁ ସିଡ଼ି ଘରେ ନେଇ ଜାଳି ଦେଇଛନ୍ତି। ଏଭଳି ସାଂଘାତିକ ବୟାନ ଏବେ ଆଲୋଡ଼ନ ସୃଷ୍ଟି କରିଛି। ସେପଟେ କେବଳ ଏହି ମହିଳା ନୁହନ୍ତି, ପୁରା ଗାଁ ସନ୍ଦେହ କରୁଛି ବାପା ମାଙ୍କ ଉପରେ। ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ହେଉଛି କି ବାପା ହିଁ ତାଙ୍କ ଝିଅକୁ ମାରି ପୋଡ଼ି ଦେଇଥିଲେ, ଆଉ ଘର କବାଟ ପଛପଟୁ ବନ୍ଦ କରି ବାରିପଟେ ବାହାରକୁ ଚାଲି ଆସି ନାଟକ କରିଥିଲେ କବାଟ ଭାଙ୍ଗିବାର। ସେମିତି ନ ହୋଇଥିଲେ ଯେଉଁଠାରେ ଝିଅ ଜଳିଯାଇଛି ସେଠାରୁ କୌଣସି ଚିତ୍କାର ଶୁଣିବାକୁ ମିଳିନଥିଲା, ନା ଝିଅ ଛାଟିପିଟି ହେବାର କୌଣସି ଚିହ୍ନ ନଥିଲା। ଶୁଣନ୍ତୁ ବାପା ଜଣକ କ'ଣ କହୁଛନ୍ତି ତାଙ୍କ ଝିଅର ମୃତ୍ୟୁକୁ ନେଇ।
ତାର ଜଳି ଯାଇଛି।
ଆଚ୍ଛା, ବନ୍ଧା ହେଇଥିଲା କିନ୍ତୁ ଦେହରେ ଥିଲା?
ଦେହରେ ଗୋଡ଼େଇ ହେଇଥିଲା।
କୋଉ ତାରି ମାନେ
ଇଲେକ୍ଟ୍ରିକ ତାରରେ ଗୋଡ଼େଇ ହେଇଥିଲା, ବନ୍ଧା ହେଇଥିଲା ମିନ୍ସ ଗୋଡ଼େଇ ହେଇଥିଲା।
ଆଚ୍ଛା, ସେଟା ନିଜେ କରିଥିବ ବା ତାକୁ?
ନା, ଆଉ କିଏ ପଶିବ? କିଏ ଯିଏ ପଶିବ ସେ କବାଟ ଦେବି କି ଇଏ କରିବ? ତାର ଗୁରେଇ ହେଇଥିଲା, ଆମେ ସେଇଥିରେ ଅନୁମାନ କରୁଛୁ। ଆମେ କଣ କନଫର୍ମ ସେ ନିଜେ ଗୁରେଇଛି କଣ?
ଗୁରେଇ ହେଇଥିବ ଭାବୁଛନ୍ତି? କାହିଁ ଗୁରେଇ?
ତା ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କଣ, ତାକୁ ଯୋଉ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି?
ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ବାପା ମାଙ୍କୁ ବାରମ୍ବାର ଜେରା କରୁଛି। ସିସିଟିଭି ଯାଞ୍ଚ କରିବାକୁ ଉକ୍ତ ଗାଁରେ ଯାଇ ପହଞ୍ଚି ଯାଇଛି ପୋଲିସ। ସିସିଟିଭି ଯାଞ୍ଚ କରିବା ପରେ ଜଣା ପଡ଼ିବ ସବୁ କଥା। ସେପଟେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି police. Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.